ଆଚ୍ଛା ପିଲେ, ଆମେ ଆଜି ଏକ୍ସରସାଇଜ୍ 9.3କୁ କରିବା। 9.3 ହେଉଛି ଜିପି। ଜିପି ମାନେ ଆମର ଜୋମେଟ୍ରିକ୍ ପ୍ରୋଗ୍ରେସନ୍। ଜୋମେଟ୍ରିକ୍ ପ୍ରୋଗ୍ରେସନ୍ରେ ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, find the 20th and nth term of the GP. GP ହେଉଛି 5/2 comma 5/4 comma 5/8। ଏଇ ଜିପିରେ ଆମକୁ 24 20th term ଆଉ ଏନ୍ଥ ଟର୍ମ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତାହେଲେ 20th term find out କରିବା ପାଇଁ ହେଲେ ଆମକୁ ପ୍ରଥମେ ଫାଷ୍ଟ ଟର୍ମ ଦେଖିବା ପାଇଁ ପଡ଼ିବ। ଆମର ଜିପିରେ ଫାଷ୍ଟ ଟର୍ମ କ'ଣ ଅଛି? ଆମ ଜିପିରେ ଫାଷ୍ଟ ଟର୍ମ ଅଛି 5/2। ଆଚ୍ଛା, 5/2 ପରେ କମନ୍ ରେସିଓ ଦେଖିବା। ତାମାନେ ଆମେ ଯେଉଁ ଫାଷ୍ଟ ସେକେଣ୍ଡ ଟର୍ମକୁ ଫାଷ୍ଟ ଟର୍ମରେ ଡିଭାଇଡ଼ କଲେ ଆମର କମନ୍ ରେସିଓ ଆସିବ। ତେଣୁ 5/4 divided by 5/2। ତେଣୁ 5/4 divided by 5/2 is equal 5/4 into ଏଇ ଯେଉଁ 5/2ଟା ଓଲଟି ଯାଇକି 2/5 ହେଲା। 2/5ରେ ଫାଇଭ୍ ଫାଇଭ୍ କ୍ୟାନସଲ୍ ହେଇଗଲା। ଫାଇଭ୍ ଫାଇଭ୍ କ୍ୟାନସଲ୍ ହେଲେ ଏଇଟା ହେଲା ଫୋର୍, ଏଇଟା ହେଲା ଟୁ। ଟୁକୁ ଫୋର୍ ସହିତ କ୍ୟାନସଲ୍ କଲେ, ତେଣୁ ୱାନ୍ ଇଣ୍ଟୁ ୱାନ୍ ଯା ୱାନ୍, ଟୁ ଇଣ୍ଟୁ ୱାନ୍ ଯା 1/2। ତେଣୁ ଆମର କମନ୍ ରେସିଓ ହେଲା 1/2। ତେଣୁ 20th ଟର୍ମର, ଏ 20th ଟର୍ମର ଫର୍ମୁଲା ହେଲା a r to the power 19। ତାମାନେ 20ରୁ ଗୋଟେ ପାୱାର କମିକି ଆର୍ର ପାୱାର ହେଇଯିବ। ଓକେ। ଆଚ୍ଛା, ଏର ଭ୍ୟାଲୁ ହେଲା 5/2 into 1/2 to the power 19, 19। ଆଚ୍ଛା, two to the power 19 ହେଲେ ଆମେ ତ 5/2 5/2 ରଖିଲେ, ଏ ଯେଉଁ ନାଇନ୍ ପାୱାର ଅଛି 19, ସେଇଟା ୱାନ୍ର 19 ପାୱାର, ଟୁର ବି ପାୱାର 19। ତ ସେ ୱାନ୍ର 19 ପାୱାର ହେଉଛି ୱାନ୍। ୱାନ୍କୁ 19 ଟାଇମ୍ ମଲ୍ଟିପ୍ଲାଏ କଲେ ୱାନ୍ ଆସିବ। ତେଣୁ ଟୁକୁ 19 ଟାଇମ୍ ମଲ୍ଟିପ୍ଲାଏ କରିବା। ତେଣୁ ତାପରେ ପ୍ରଥମେ କ'ଣ କଲା ନା, ଫାଇଭକୁ ୱାନ୍ ସହିତ ମଲ୍ଟିପ୍ଲାଏ କଲେ ଫାଇଭ୍, ଟୁକୁ ଟୁ ଟୁ ଦି ପାୱାର 19ରେ ମଲ୍ଟିପ୍ଲାଏ କଲେ ବେସ୍ ସେମ୍ ଅଛି ଟୁ ଟୁ, ତେଣୁ ପାୱାର ୱାନ୍ ଆଉ 19 ପ୍ଲସ୍ ହେଇଯିବ, ହେଇଗଲା 20। ତେଣୁ 5 by 200 two to the power 20। ଇଏ ହେଲା 20th term. ତେଣୁ ଏଇ ଯେଉଁ 20th ଟର୍ମକୁ ଆମେ ଏମିତି ରଖିଲେ କାହିଁକି ନା ଟୁକୁ ନାଇନ୍ 20 ଟାଇମ୍ ମଲ୍ଟିପ୍ଲାଏ କରିବା ଗୋଟେ ଲାର୍ଜ ନମ୍ବର ଆସିବ। ତେଣୁ ସେଥିପାଇଁ ଆମେ କ'ଣ କଲେ, ତାକୁ 5 by two two to the power 20ରେ ଆମେ ରଖିଦେଲେ। ତାପରେ ଆମକୁ ଏନ୍ଥ ଟର୍ମ ଫାଇଣ୍ଡ କରିବା ପାଇଁ ପଡ଼ିବ। A n is equal to a r to the power n minus one, r to the power n minus one. ଆଚ୍ଛା, ଏର ଭ୍ୟାଲୁ ହେଉଛି 5/2, ଆର୍ର ଭ୍ୟାଲୁ ହେଉଛି 1/2। ତେଣୁ 5/2 into 1/2 to the power n minus one। ଏଇ ଯେଉଁ ପାୱାର ଏନ୍ ମାଇନସ୍ ୱାନ୍ ଅଛି, ତାକୁ ଏନ୍ ମାଇନସ୍ ୱାନ୍ ଦେଲେ। ତେଣୁ that is equal 5/2 into ୱାନ୍ର power n minus one, tour power n minus one. One power n minus one ହେଲେ ୱାନ୍ ହେଲା। ତେଣୁ ଫାଇଭ୍ ଇଣ୍ଟୁ ୱାନ୍ ଯା ୱାନ୍। ତେଣୁ two to the power one, two to the power n minus one, base same ଅଛି, ମଲ୍ଟିପ୍ଲାଏ କଲେ ପାୱାର ପ୍ଲସ୍ ହେଇଯିବ। ତେଣୁ two to the power n minus one plus one, minus one plus one cancel ହେଲା, ରହିଲା two to the power n। ତେଣୁ ଇଏ ହେଲା 5 by two to the power n। Okay ପିଲେ, ହେଲା କ୍ୱେଶ୍ଚିନ୍ ନମ୍ବର ୱାନ୍। କ୍ୱେଶ୍ଚିନ୍ ନମ୍ବର ଟୁରେ ଦେଖ, find the 12th term of GP। ଆମକୁ ଜିପିର 12th term find out କରିବା ପାଇଁ ପଡ଼ିବ। Find 12th term of GP whose eighth term is 192। ଯେଉଁ ଜିପିର ବା ଜୋମେଟ୍ରିକ୍ ପ୍ରୋଗ୍ରେସନରେ ଏଇଥ୍ ଟର୍ମ ହେଉଛି ତା'ର 192 and common ratio ହେଉଛି ଟୁ, ତାମାନେ କମନ୍ ରେସିଓ ହେଉଛି ଆର୍। ଆଚ୍ଛା, ତାପରେ ଆମେ କ'ଣ ଲେଖିବା? ଏଇଥ୍ ଟର୍ମକୁ ଆମେ କ'ଣ ଲେଖିପାରିବା ନା a r to the power seven is equal 192। Air value ହେଉଛି ଆମକୁ ଗିଭେନ୍ କରିଛି, ଗିଭେନ୍ କରିନି, କେବଳ କମନ୍ ରେସିଓ ପାଉଛି ଟୁ। ତେଣୁ ଆମେ ଆର୍ ଜାଗାରେ ଟୁ ରଖିଲେ two to the power seven, that all is equal to one by 192। ତେଣୁ ଏ ଇଣ୍ଟୁ 128, 128କୁ ଆମେ କ'ଣ କଲେ ନା is equal 192, 192। ତେଣୁ a is equal to 192 by 128। ତେଣୁ ଆମେ ତାକୁ କ୍ୟାନସଲ୍ କରିସାରିଲା ପରେ ଦେଖିଲେ କ'ଣ ନା 3/2 ଆସିଲା ଆମର ଫାଷ୍ଟ ଟର୍ମ। ତାପରେ ଆମକୁ ସେ କହିଛି, ତୁମେ ଫାଇଣ୍ଡ କର 12th term. 12th term ହେଲା ମାନେ ଏ 12 ଆମେ ଦେଖିବା। A 12 is equal to a r to the power 11। ଆମର ଏର ଭ୍ୟାଲୁ ହେଉଛି କେତେ? 3/2। ତେଣୁ ଆର୍ ରହୁଛି ଟୁ। ତେଣୁ ଆମେ କ'ଣ କଲେ ନା 3/2 into two to the power 11।
That equal 2 to the power 11 ହେଲେ ଟୁଟା 2 to the power 11 ସହିତ କଟିଲେ 2 to the power 10 ରହିବ। ତେଣୁ 2 to the power 10 ହେଲା, ତେଣୁ 3 into 2 to the power 10। ତେଣୁ ଆମ that is equal to 3 into 10 to the power 10 to the power 2 to the power 10, 2 to the power 10କୁ ଆମେ ମଲ୍ଟିପ୍ଲାଏ କଲେ ହେଲା 1024। ଟୁକୁ 10 ଟାଇମ୍ ମଲ୍ଟିପ୍ଲାଏ କଲେ, ଥ୍ରୀ ସହିତ ମଲ୍ଟିପ୍ଲାଏ କରିଦେଲେ 3072 ହେଇଗଲା। ତେଣୁ ଆମର ୟାର ଆନ୍ସର୍ ଫାଇଣ୍ଡ ଏଇଠି ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହିଛି ଯେ ତୁମର ଫିଫ୍ଥ ଟର୍ମ, ତୁମର the fifth, eighth and 11th term of a GP are P, Q and S। ତାମାନେ ପି ହେଉଛି ଫିଫ୍ଥ ଟର୍ମ, କ୍ୟୁ ହେଉଛି ଏଇଥ୍ ଟର୍ମ, ସି ହେଉଛି ଇଲେଭେନ୍ଥ ଟର୍ମ। ତାହେଲେ ତୁମେ କ'ଣ କର ଯେ ଫାଇଣ୍ଡ କରିକି ଶୋ କର ଯେ Q square is equal P S। ଆଚ୍ଛା ପିଲେ, ଦେଖ। ଆଚ୍ଛା, ଆମେ କ'ଣ କରିବା ପାଇଁ ପଡ଼ିବ ନା ବର୍ତ୍ତମାନ ଯେତେବେଳେ ଫିଫ୍ଥ ଟର୍ମ ଦେଲା, ତାହେଲେ ଆମେ ଲେଖିବା a r to the power 4 is equal P। Eighth term ଆମକୁ ଦେଇଛି a r to the power 7 is equal Q। ଆଚ୍ଛା, ଇଲେଭେନ୍ଥ ଟର୍ମ ହେଉଛି a r to the power 10 is equal S। ଆଚ୍ଛା, ବର୍ତ୍ତମାନ ଯେହେତୁ ଆମେ Q square is equal P S find କରିବା, ପ୍ରଥମେ ପି ଆଉ ଏସ୍କୁ ମଲ୍ଟିପ୍ଲାଏ କରି ଦେଖିବା ଯେ ପି ଏସ୍ ଆମକୁ କେତେ ପ୍ରଥମେ ଦେଉଛି। ତେଣୁ ପି ଏସ୍ ଏଇଠି ଲେଖିଲେ ପିର ଭ୍ୟାଲୁ ହେଉଛି a r to the power 4, ଏସ୍ର ଭ୍ୟାଲୁ ହେଲା a r to the power 10। ତେଣୁ a r to the power 4 into a r to the power 10। ଏଟା ଏ ସହିତ ମଲ୍ଟିପ୍ଲାଏ ହେଲେ ଏ ସ୍କୋୟାର ହେବ। R to the power 4, r to the power 10 multiply ହେଲେ r to the power 4 plus 10 is equal r to the power 14। ତାହେଲେ ତୁମର ପି ଏସ୍ ପିଲେ ଆମକୁ ମିଳିଗଲା a square r to the power 14। ଆଚ୍ଛା, ପି ଏସ୍କୁ କ୍ୟୁ ସ୍କୋୟାର ସହିତ ଆମେ କ'ଣ କରିବା ନା ସେମ୍ କରିବା ପାଇଁ ପଡ଼ିବ। ଦେଖିବା କ୍ୟୁ ସ୍କୋୟାର ଆମକୁ କେତେ ଫାଇଣ୍ଡ ଆଉଟ୍ ହେଉଛି। କେଉଁ କ୍ୟୁ ସ୍କୋୟାର ହେଉଛି କ'ଣ ନା a r to the power ସେଭେନର square, a r to the power ସେଭେନର square, a r to the power ସେଭେନର square ହେଉଛି, ଏର ସ୍କୋୟାର ହେଉଛି a square, r to the power 7 ହେଉଛି r to the power 7 into 2, that means r to the power 14। ତେଣୁ a square r to the power 14 ହେଲା କ୍ୟୁ ସ୍କୋୟାର। ତାହେଲେ ପି ସ୍କୋୟାର, ପି ଏସ୍ ତୁମେ ଯାହା ଫାଇଣ୍ଡ କରିଥିଲେ, ବର୍ତ୍ତମାନ Q S Q square ସେୟା ମିଳିଗଲା। ତାହେଲେ ଆମେ କହିବା Q square is equal P S। Okay ପିଲେ, ଏ ହେଲା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 4। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 3। ଆଚ୍ଛା ପିଲେ, ଆମେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, the fourth term of a GP is square of its second term। ତାର ଫୋର୍ଥ ଟର୍ମଟା ସେକେଣ୍ଡ ଟର୍ମର square and the first term is minus 3, determines seventh term। ବାସ୍, ବଢ଼ିଆ କଥା। ଫୋର୍ଥ ଟର୍ମ ଅଫ୍ ଜିପି, ତୁମେ ପିଲେ ବହିଟାକୁ ଦେଖୁଥା କୋଶ୍ଚିନ୍ କ'ଣ ଲେଖା ହେଇଛି। ଆଚ୍ଛା ହଉ, ତାପରେ ତୁମେ ଆମେ ଦେଖ ଆମର ଆନ୍ସର୍ କରିବା। ଆମର ଯେଉଁ ଫୋର୍ଥ ଟର୍ମ ଦେଇଛି, fourth term of a GP is square of its second term। ଦେଖ, ଆମେ ଫୋର୍ଥ ଟର୍ମ କ'ଣ ଲେଖିପାରିବା? A r to the power ସେ ଥ୍ରୀ, ଏଇଟା ଫୋର୍ଥ ଟର୍ମ। ତେଣୁ ଆମେ ଏଇଟା ଲେଖିବା fourth term is equal to square of second term। ଆଚ୍ଛା, ଫୋର୍ଥ ଟର୍ମ ତ ଆମେ a r to the power 3 ନେଇପାରିବା। ସେକେଣ୍ଡ ଟର୍ମ ହେଉଛି a r square, a r second term, ତାର ସ୍କୋୟାର। ଆଚ୍ଛା, ଇଏ ହେଲା a r to the power 3 is equal a square r square, r square ନେଇଗଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଯଦି ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଏପଟରେ ଗୋଟିଏ ଏ, ଏପଟେ ଦୁଇଟା ଏ, କଟି କାଟି ଗଲା ପରେ ଏଇଠି ଗୋଟିଏ ଏ ରହିଲା। ଏପଟେ ଦୁଇଟା ଆର୍ ସ୍କୋୟାର, ଏଠି ଗୋଟିଏ ଆର୍ ସ୍କୋୟାର, ଏପଟେ ଗୋଟିଏ ଆର୍ ରହିଲା। ତାମାନେ ଏ is equal ଆର୍। ତାହେଲେ ଏର ଭ୍ୟାଲୁ ହେଲା ଆର୍। କିନ୍ତୁ ଏଟା ଫାର୍ଷ୍ଟ ଟର୍ମ -3 ବୋଲି ଆମକୁ ଗିଭେନ୍ କରିଛି। ତାହେଲେ ଆମେ କ'ଣ ଦେଖିଲେ ନା ଫାର୍ଷ୍ଟ ଟର୍ମ ଯେତିକି, କମନ୍ ରେସିଓ ସେତିକି। ତାହେଲେ ଆମକୁ ସେଭେନ୍ଥ ଟର୍ମ ଫାଇଣ୍ଡ କରିବା ପାଇଁ କିଛି ଅସୁବିଧା ହେବନି। A seven is equal a r to the power 6। ଏର ଭ୍ୟାଲୁ ହେଲା -3, ଆର୍ ଭ୍ୟାଲୁ ହେଲା -3 to the power 6। ତେଣୁ ମାଇନସ୍ ଥ୍ରୀକୁ ଯଦି ଆମେ ସିକ୍ସ ଟାଇମ୍ ମଲ୍ଟିପ୍ଲାଏ କରିବା, ତାହେଲେ ସେ ଆମକୁ ଦେବ 729। -3 ଅଛି, ତେଣୁ 3 into 729 is equal 2187। Minus sign, minus sign ଦେଇଦେଲେ। ଇଏ ଆମର ପିଲା ଗଲା ଫୋର୍ଥ ନମ୍ବର। ଓକେ ପିଲା,